ପ୍ରଶ୍ନ ଏକ ପୁଛିବି ନନ୍ଦ କହ୍ନାଇ, ଶାସ୍ତ୍ର ମଧ୍ୟ ମତେ ଦେବ ବୁଝାଇ। କି ନାମେ ଦ୍ୱାପର କେଉଁ କଳ୍ପରେ, କି ନାମେ ଦ୍ୱାପର କେଉଁ କଳ୍ପରେ, କେତେ ମନୁଭୋଗ ଥିଲା ସେ କାଳେ ଯେ ଟେକିଥିଲ ଗୋବର୍ଦ୍ଧନ। ଆର୍ ତାର ଉଚ୍ଚତା କେତେ କହିଦେବ ମତେ ଆଗ ଭଞ୍ଜା। ଆଗ ତାର ଉଚ୍ଚତା କେତେ କହିଦେବ ମତେ। କାହୁଁ ଜାତ ହେଲା ଗୋବର୍ଦ୍ଧନ ରେ ମୋହନ, ବୁଝାଇ କହିବ ପୁଣ। ନନିଲୋ, କି ନାମେ ଦ୍ୱାପର କେଉଁ କଳ୍ପରେ?
ହଁ, ହଁ।
କେନ୍ କଳ୍ପ ଥିଲା ଆର୍ କେନ୍ ଦ୍ୱାପରରେ ଗିରି ଗୋବର୍ଦ୍ଧନ ଟେକିଲେ?
ହୟ ତ।
ଆଗ ଗୋପର କେଉଁ ଦିଗେ ଗିରି ଥିଲା, ଇନ୍ଦ୍ର ବିବାଦେ କହ ଚକାଡୋଳା।
ଆଚ୍ଛା, ଆଚ୍ଛା।
ଗୋପର କେଉଁ ଦିଗେ ଗିରି ଥିଲା, ଇନ୍ଦ୍ର ବିବାଦେ କହ ଚକାଡୋଳା। କେତେ ବର୍ଷା, କେତେ ମେଘ, କେତେ ପବନ ବୋହିଥିଲା, କହ ପଦ୍ମଲୋଚନ ଗୋ, କି ଖାଇ ଗୋପୀ ଗୋପାଳ।
ହଁ, ହଁ।
ଥିଲେ ଗିରି ତଳ କହ ଦାମୋଦର। ଆର୍ କିଏ ଦେଲା ଅନ୍ନ ଜଳ ଗୋ ମୋହନ? କିଏ ଦେଲା ଅନ୍ନ ଜଳ? ଗୋପର କେନ୍ ଦିଗେ ସେ ଗିରି ଥିଲା? ଇନ୍ଦ୍ର ବିବାଦେ କହ ଚକାଡୋଳା, କେତେ ବର୍ଷା, କେତେ ମେଘ, କେତେ ପବନ ବହିଥିଲା କହ ପଦ୍ମଲୋଚନ।
ହଁ, ହଁ।
ଯେନ୍ 7 ଦିନ 7 ରାତ ଟେକିଥିଲେ, ହଁ। ଗାଏ ଦାମୁର କାଣା ଖାଉଥିଲେ ଆରୁ ଗୋପୀ ଗୋପାଳ ମାନେ କାଣା ଖାଉଥିଲେ?
ହଁ, ହଁ।
ଏଟା ପଚରାବା ଲାଗି ଡାକି।
ଇନ୍ଦ୍ର ହରିଣ ଶରଣ ପଶିଲା, ଇନ୍ଦ୍ର କାହାକୁ ସଙ୍ଗତେ ଆଣିଥିଲା, କି ଦ୍ରବ୍ୟରେ ତୁମର ଅଭିଷେକ ହେଲା, କିଏ କଲା ପୁଣି ଫେର ତମକୁ କିସ ନାମ ଦେଲା?
କିଏ ରେ କାବରି?
ଅଟ ଯେବେ ନନ୍ଦ ବନ ଚକାଡୋଳା, ଶୁଣିବାକୁ ମନ ହେଲା। ନନିଲୋ।
ବାବୁରେ।
ଆଗ ଜାଣିଥିଲେ କହ, ନହେଲେ ନାଇଁ, ଗୁରୁ ସେବିଥିଲେ ଜ୍ଞାନ ପାଇ। ଶୁନ ତ। ପଦକେ ପଦ ଅଟଇ ଅମୃତ।
ଅମୃତ।
ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର।
ପବିତ୍ର।
ହରିବଂଶର ଏ ପଦ।
ପଦ।
ଶ୍ରୀ ଅଚ୍ୟୁତା କବି ଲେଖିଲେ ଭାବି।
ହଁ, ହଁ।
ଶିବ ପାର୍ବତୀ ସମ୍ବାଦ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ନନୀ। ଜାଣିଥିଲେ କହ, ନହେଲେ ନାଇଁ, ଗୁରୁ ସେବିଥିଲେ ଏ ଜ୍ଞାନ ପାଇ ଗୋ। କହ ଏ ସଭା ମଧ୍ୟ।
ହଁ।
ସନ୍ଥ ସମାଜ ମାନେ ବସି ଶୁଣୁଛନ୍ତି।
ହଁ, ହଁ।
ଯେତେ ପୋଲ ଉଡ଼ିଗଲା, ହଁ। ଯାହା ସେ ସବୁ ଧାନ ଅଛି।
ଧାନ ଅଛି ଏଇଟା।
ସନ୍ଥ ସମାଜ ମାନେ ବସି ଶୁଣୁଛନ୍ତି।
ଛାଡ଼, ଛାଡ଼।
ଆର୍ ସଠିକେ ଦେବ ଉତ୍ତର ବେଣୁଧର। ସଠିକେ ଦେବ ଉତ୍ତର। ଆଗ ତୁମେ ଶୁଣ ଶୁଣ କୃଷ୍ଣ ବାବୁ ଗୋ ମୋହର ବଚନ। ତୁମେ ଶୁଣ ଶୁଣ କୃଷ୍ଣ ବାବୁ ମୋହର ବଚନ। ଆର୍ କେତେ ଖ୍ରୀଷ୍ଟା ପୂର୍ବରେ ଗୋ ହୋଇଲ ଜନମ।
ହଁ।
ଆଗ କେତେ ତାରିଖ କେତେ ସାଲ କହ ନାରାୟଣ।
କେରେ କୁଟୁମ?
କେଉଁ ମସିହାରେ ତୁମେ ଗୋ ହୋଇଲ ଜନମ? କୃଷ୍ଣଙ୍କର ଜନ୍ମ ବାବଦରେ କହ ତାହେଲେ ପହଲା।
ବାବୁ, ମାଇ ଘରେ ତାକେ ଦୁଇଟା ଲଦି ଦେଲେ ନା।
ଓ।
କେନ୍ତା କରମୁ?
ଆଁ?
ଏଟା ଟ୍ରାକ୍ଟର ଚଲିବ। ହଁ।
ବାବୁରେ।
ଶୁଣ ଶୁଣ ସଭାଜନେ ଝିମଟି ଖେଲର କଥା।
ହଁ।
ଶୁଣ ଶୁଣ ସଭାଜନେ ଝିମଟି ଖେଲର କଥା।
ବଇଟା ସେ ସପର ନାକେ ଯେନ୍ ଦେଇଛଟା ତୁମେ।
ହେ ସମ୍ପୂର୍ଣ୍ଣ ନାମ ମୋର ଗଢ଼ିଲା ଗଡ଼ଲା ମଠିଆ।
ହୟ ହୟ।
ଏ ବା ମତେ ଡେଲି କରସ।
ହେଟା ମୋର ଗଲା ମଠିଆ ବୋଲ।
ଦେଖ, ହେ ସମ୍ପୂର୍ଣ୍ଣ ନାଗ ହଉଛେ ମୋର ଗଡ଼ଲା ମଠିଆ।
ହଁ।
ନନିଲେ ଶୁଣ ଶୁଣ ସଭାଜନେ କୁରୁ ପାଣ୍ଡବ ଖେଲ ଖେଲାନୁ।
ଆ ଝିମଟି ଖେଳ କଥା ଆର୍ ହେଲେ ହରା ଜିତା
ପହଲା ଦୁସା ଆଇଲା ବେଗେ ରେ ରେ କାର କରି ରାଗେ ଯୁଧିଷ୍ଠିର କେ ମାଇଲା ବିଧା।
ଆଇଲା ବେଗେ ଗରବ କରି ମନେ ହିଟି ପଡଲା ଥାନେ।
ନିଜର ଦଲକେ ଦୁସା ଗଲା ଭୀମ ପଡଲା ଉଠି।
ଦୁର୍ଯ୍ୟୋଧନ ଦେଖି ଉସତ ହେଲା। ମୁଇଁ ଯାଉଛେ କୁରୁବଲକେ ଘାକେ ଦେମି କୁଟି।
କର୍ଣ୍ଣ ଦୁସା ଦୁର୍ଯ୍ୟୋଧନ ଯେତ୍କି ଥିଲେ ଅତକା
ସବେ ହେଲେ ଅଚେତନ। ଆର୍ ଭୀମ ପିଲା ଗୁଟେ କଥା ଦିନ ସମକୁ କଲା ଛେତକା।
ଆଦିର ଛେତକା ହେବ ଧନ।
ଆଗୋ କୃଷ୍ଣ
ହେ ମୁଇଁ ଅଛେ।
ବାବୁରେ,
ହଁ।
ଶୃଗାଳ କାଉଁରେ କରିବ ଜାଗ ଛେଲି ଯେ ଅଟଇ ବଲିର ଯୋଗ୍ୟ।
ହେ।
ଭଣ୍ଡାରୀ ବୋଲୁଛି ହେବି ବ୍ରାହ୍ମଣ ଆହାର ବଳାଏ ରାଜା।
ନେ କଥାଟି କସ।
ବାଣୀ ବୃତ୍ତି ତୋର ପଡ଼ିଆ ପଡ଼ିବ, କିଏ ବଜାଇବ ବାଜା?
ହେ।
ଏଇଟା 2 ବରଷ ହେଲା, 2 ବରଷ ହେଲା ଏଇଟା ତାହେଲେ ମାଇ ଘର ଏଇଟା ଆଜକା ଭେଟ ପଡ଼ିଛୁ।
ହଁ। ଯେ କଥାଟି କାଣା କହସ?
ବୋଇଲେ 2 ବର୍ଷର କଥା ତାମାନେ ଯେନ୍ତା ଲକଡାଉନ କେ ତାମାନେ ପଡ଼ି ରହିଥିଲା ନା ଗୋ। ବୋଇଲେ ମାଇ ଘରେ ଏଇଟା କେଚଡ଼େ ଦଉଛନ୍।
ଲକଡାଉନ।
ବୋଇଲେ ମୋର ଭଞ୍ଜା ତାମାନେ ଟିକେ ଅଛନ୍ କି ନାଇଁ ବୋଲିକରି ଟିକେ ସୋର କରି କରି କହେମୁ, ହେତିରେ ନା ମାନେ ଡରବାର ଛୁଆ ନାଇଁ ସେ ଗୋ।
କେତେ? ହଁ ହଁ।
ଦେଖୁଛୁ ତ।
ବାବୁରେ,
ଓ।
ଯେ ଯେନ୍ଟା କହିଛନ୍ ସେଟା କହିଦେମା।
ହଏ।
ସଜନୀ ଗୋ କର ଶ୍ରବଣ, ସଜନୀ ଗୋ କର ଶ୍ରବଣ।
କେରେ ଦିଅ। ଆହା।
ବାବୁ, ଆଗ ଗୋମତ ପର୍ବତର ଶିଖ ଭାଙ୍ଗି ଫିକି ଦେଲା ମଧୁଦତ୍ତ।
ଓ।
ବାବୁ, ଆଗଲୋ ତାମାନେ ଗୋମତ ପର୍ବତ ନା ଥିଲା।
ଓ। ହଏ।
ଆଉ ଗୋମତ ପର୍ବତର ଶିଖ ଭାଙ୍ଗି ଫିକି ଦେଲା ମଧୁଦତ୍ତ।
ହଁ।
ଗୋପର ପଶ୍ଚିମେ ଯାଇଣ ପଡ଼ିଲା,
ହେ।
ଗୋପର ପଶ୍ଚିମେ ଯାଇଣ ପଡ଼ିଲା, ତାର ନାମଟି ହେଲା ଗୋବର୍ଦ୍ଧନ ଗୋ। ସୟନୀରେ ମୋର କଥା ମାନ।
ଏ।
ବାବୁରେ, ଯେ ଆର୍ ଗୋଟେ କହିଛନ୍ ଯେ ମାଇ ଘରେ ତାମାନେ ଜନ୍ମ ଯେତେବେଳେ ହେଲ ଯେ କୃଷ୍ଣଙ୍କର ଜନ୍ମ ବାବୁ ଯେ ସମସ୍ତେ କହିସନ୍, ହେଟା ସମସ୍ତେ ଜାନିଛନ୍ ଯେ କୃଷ୍ଣ ତାମାନେ ଭୁଦ ମାସର ଅଷ୍ଟମୀ ଦିନ କୃଷ୍ଣ ଜନ୍ମ ହେଇଥିଲେ।
ଓ। କାଣା? ହଏ। ହଁ। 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 ହଏ। ହଁ। ହଁ, ଅଷ୍ଟମୀ ଦିନ।
ଆଗ ଭାଦ୍ରବ ଅଟଇ ମାସ
ଅ।
ଅଷ୍ଟମୀ ଅଟେ ଦିବସ, ଅଷ୍ଟମୀ ଅଟେ ଦିବସ।
ଅସ। ଦିବସ।
ଆଗ ମହାରାତ୍ର କାଲେ ଆମେ ଜନ୍ମ ହେଲୁ ରେ, ମହାରାତ୍ର କାଲେ ଆମେ ଜନ୍ମ ହେଲୁ ରେ।
ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ।
ପୁଣି ଶୁଣରେ ସୟନୀ ମଣି ଗୋ, ଶୁଣରେ ରମଣୀ ମଣି। ଆଗ କଂସ ବନ୍ଧି ସାଲୁ ଆମେ ଚଲି ଗଲୁ ରେ, କଂସ ବନ୍ଧି ସାଲୁ ଆମେ ଚଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଏ ବାବୁ, ହେଲା ତ ଆମର ଜନ୍ମ।
ବହୁ କଥାରେ ଅଛେ, ଆର୍ ବୁଝା ନାଇଁ ବୁଝେ ଭଲ ମନ।
ଆଁ। ଆର୍ ଗୁଆର କାଁ ଜାନେ
କୁସୁମର ଗନ୍ ଗୁଆର ତ ଖର୍ସି କିରା ସେ କେନ୍ତା କରସି ସକାଳ ପାଇଲେ ମୁଡା ମୁଡା କରି ଗୁଡ଼ଗୁଡ଼ାବା।
ପଛଆଡୁ ଗୁଡ଼ଗୁଡ଼ାବା।
ଏକ ଖର୍ସି କିରା ତୁଇ ସେ ଖର୍ସି କିରାରେ।
କାଁ ହେଲା ଯେ?
ହେ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇছে ବୋଲି ସମସ୍ତେ ଜାଣିଛନ୍,
ହଁ,
ହଏ।
ଆର୍ କାଣା ସେନେ ପଚରେଇଥିଲ
ଛୁଆ ଠାନୁ ବୁଢ଼ା ଯାଏ ଆର୍ ଜନ୍ମାଷ୍ଟମୀ କରସନ୍ ବି।
ହଏ ହଏ।
ତମକୁ ହେ କଥା ମାନେ ପଚରେ ଗୋ।
ନାଇଁ ପଚରେ।
ତମେ କେନ୍ଟା ପଚରିଥିଲ ସେ?
ଯେତେବେଳେ କୃଷ୍ଣ ଜନ୍ମ, ଭଗବାନ ଜନ୍ମ ହେଲେ, ଖ୍ରୀଷ୍ଟାବ୍ଦ ଲାଗିଥିଲା କି ଖ୍ରୀଷ୍ଟ ପୂର୍ବ ଥିଲା, କେତେ ତାରିଖ ଥିଲା,
ହଁ।
ହେ।
କେତେ ସାଲ ଥିଲା, କେତେ ମସିହା ଥିଲା, ତମକୁ ଏଇ କଥା ପଚରା ହେଇଥିଲା।
ହଁ। ହେ। ଏ ବୁଆ, କେତେ ତାରିଖ ଡେଟ୍ ବାର ସବୁ କୁହ।
ମା ପର ଧୁଇଲ ଛୁଚୁ ବଲ।
ହେ।
ନା ପର ଧିଲ ଛୁଛୁ।
ଆରେ ତୋ ମାତା ପିତା ଗର୍ବେ ହେଲୁ ସାମନ୍ତା, ଇ ଜଗଲ ପଟିଆକେ ତୁଇ ଚିହ୍ନୁ ନାହାନ୍ତା। କୁର୍ମି ଠାରୁ ତୋର ଅଟେ ଛୋଟ ବୁଦ୍ଧି, ମିଛେ ମିଛେ ତୁ ଲାଗୁଛୁ ବାଦି।
ହେ।
ବୁଆ ପଖନ ମାରୁଛି ଘରେ।
ଏ ବୁଆ ଗୋ।
ଧର କୁଟ ମୁର ଫାଟୁ। ଯେନ୍ତା ଫାଟବା ହେନ୍ତା ମାର।
ଆରେ ହୁଣ୍ଡା ମୁହାଁ ଅଟୁ ତୁ ଭେଣ୍ଡା, ଆଜି ତତେ କରିଦେବି ମୁଁ ଲଣ୍ଡା, ତୋହ ପରି ଗଣ୍ଡା ଗଣ୍ଡା।
ହଁ। ଲଣ୍ଡା। ହଁ।
ଆଜି ମୋହର ସମ୍ମୁଖେ ଭେଟ ପଡ଼ିଅଛୁ, ତୋର ମନ କରିଦେବି ଥଣ୍ଡା।
ଥଣ୍ଡା ଥଣ୍ଡା ଖୁଲ ଖୁଲ ହସି ଦେନ ମୁଲ।
ଆରେ ସମ୍ମାଲ କରିବି କାଣ୍ଡ, ଛୁଞ୍ଚି ପଡ଼ିବ ତ ଗଣ୍ଡି ମୁଣ୍ଡ।
ମହାରାଜ।
ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ।
ବୁଆ, କାଁ ଶୁଣ।
ଆରେ ବିଦ୍ୟାର ଷଣ୍ଢ, ପେପର ଖିଆ ଷଣ୍ଢ ବୋଲୁଛେ।
ବୁଆ, ମୁଇଁ ସେ କଦଲୀ ଖିଆ ଶୁଣ। ହଁ।
ବାବୁରେ, ଯେନ୍ଟା ମାଇ ଘରେ କହିଛନ୍ ଯେ ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଜନ୍ମ ହେଇଥିଲେ ସତ୍, ସେଦିନେ କେତେ ତାରିଖ ଥିଲା, କେତେ ମାସ ଚଲିଥିଲା, କେତେ ସାଲ ଥିଲା, ଖ୍ରୀଷ୍ଟ ପୂର୍ବରେ ଜନ୍ମ ହେଇଥିଲେ କିମ୍ବା
ହୋ। ହେ। ହେ। ହଁ। ହେ। ହଁ। ସାଲ। ହଁ। ହେ।
ଖ୍ରୀଷ୍ଟାବ୍ଦ ଲାଗିଥିଲା।
ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲା, ଏଇଟା କହୁଛ ତ? ଆଗ 19 ତାରିଖ 7 ମାସ ଖ୍ରୀଷ୍ଟପୂର୍ବ ଥିଲା। ଆଗ 3228 ବର୍ଷରେ, 3228 ବର୍ଷରେ ଆଗ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର ଶୟନୀ ଗୋ, କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର।
ହେ। ଏ।
ବାବୁ, ଯେ କୃଷ୍ଣ ଭଗବାନ
ଓ। ହଁ।
19 ତାରିଖ, 19 ତାରିଖ କହ, 7 ମାସ ଖ୍ରୀଷ୍ଟପୂର୍ବ 3228 ବର୍ଷରେ କୃଷ୍ଣ ଦେବକୀଙ୍କର ଗର୍ଭରେ ଜନ୍ମ ଗ୍ରହଣ କରିଥିଲୁ।
ହେ। ହଁ। 19 ତାରିଖ। 7 ମାସ। ଖ୍ରୀଷ୍ଟପୂର୍ବ। 3000। 200। 28 ବର୍ଷରେ। ତ ହେନା କରିଥିଲୁ ହେଲା।
ହେଲା କେନ୍ କହ?
କାଁ ବୋଇଲେ? ଖ୍ରୀଷ୍ଟ ପୂର୍ବ, ଖ୍ରୀଷ୍ଟ ପୂର୍ବ ଚଲୁଥିଲା।
ହଁ। ହଏ। ହଏ।
ଯେନ୍ ଦିନ ଯୀଶୁ ଜନ୍ମ ହେଲେ ତାର ଖ୍ରୀଷ୍ଟାବ୍ଦ
ସେଟା ହେଲା ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ।
ଚଲଲା।
ହଁ।
3228 ବର୍ଷରେ ଦେବକୀ ଗର୍ଭରେ ଜନ୍ମ ଲାଭ କଲେ।
ହଁ ହଁ। ହଁ ହଁ।
ନନୀ, ଛୁଆଟେ ଜନ୍ମ ହେଲେ କାଣା ହେସି?
ଆ। ଆ।
ହେ କହ ଗୋ ବାବୁ, କହ ଗୋ, କହ ଗୋ ମୋର ବାଙ୍କ ଚୁଲିଆ, କହ ଗୋ ମୋର ବାଙ୍କ ଚୁଲିଆ, କହ ଗୋ ବାବୁ, କହ ଗୋ, କଳା କାନୁ ବାଙ୍କ ଚୁଲିଆ, କଳା କାନୁ ବାଙ୍କ ଚୁଲିଆ। ଯାହା ପଚାରିବି ତତେ, ଯାହା ପଚାରିବି ତତେ, କହ ମୋର କାଲିଆ ଗୋ, କଳା କାନୁ ବାଙ୍କ ଚୁଲିଆ, କଲା କାନୁ ବାଙ୍କ ଚୁଲିଆ। ଛୁଆଟେ ଜନ୍ମ ହେଲେ ନାହି ନଳିଆ ସହ ଜନ୍ମ ହେସି।
ହଁ ହଁ ହଁ।
ତାଙ୍କର ନାଭି କିଏ କାଟିଲା? ତୋହର ନାଭି କିଏ କାଟିଲା ତାହା ମତେ କହିବ ଭଲା ମା, ତାହା ମତେ କହିବ ଭଲା।
ଏ।
ତୋହର ନାଭି କିଏ କାଟିଲା ତାହା ମତେ କହିବ ଭଲା ମା, ତାହା ମତେ କହିବ ଭଲା। ସେଇ ନାଭି ଜାଣ କିସ ହେଲା ପୁଣ, କିସ ହେଲା ପୁଣ, କିସ ହେଲା ପୁଣ। ଆଗ ଭଞ୍ଜା ଆର୍
କହ।
ଓ ମାଇ।
ମୂଷା ଢୁସା କି ବା ଦେଲେ କି ଖାଇ କଲା କାନୁ ବାଙ୍କ ଚୁଲିଆ। ନୀଳ ମାଧଇ ମୋର ନୀଳ ମାଧଇ କଲା କାନୁ ବାଙ୍କ ଚୁଲିଆ। ତାଙ୍କର ନାଭି କିଏ କାଟିଲା ଆର୍ ସେ ନାଭିଟା କାଣା ହେଲା?
ବାବୁରେ, ତୁଇ ଜାଣିଛୁ ଗାରେ ଅଧାତିଆ?
ଓ। କାଥି କାଟିଲେ ବୋଲୁଛନ୍ ଗା?
ହୟ ହୟ ବାବୁ, ଆଗ ଯେତେବେଳେ ଜନ୍ମ ମୋର ଗୋ ବିଶ୍ୱକର୍ମା ଆଗସର ଦଣ୍ଡ ଛତ୍ର ଧରିମାନ ବହିଲେ ମଥୁରା ପୁରୀ, ଶୁଣରେ ସୟନୀ ତମ୍ବା ଖପରାରେ ଭରି।
ଓ। ହଁ।
ଆଗ ବସୁଦେବ ନେଲା ବେଲେ ସୟନୀ ଗୋ ଲକ୍ଷ୍ମୀ ସରସ୍ୱତୀ ଥିଲେ।
ଏ।
ଆଗ ତହୁ ବସୁଦେବ ଗଲା ଗୋ ଯମୁନା କୂଲେ ମିଳିଲା, ଜାଣିଲେ ସଖୀ ସକଲ ଆସି ସମସ୍ତେ ହୋଇଲେ ମେଲ।
ଜାଣି ଗୋ।
ସୁଗନ୍ଧା ସଖୀ ମୋର ନାଭି କାଟିଲେ, ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳାସ ଗାଈର କ୍ଷୀର ଖୁଆଇଲେ।
ହେ। ହଁ। ଏ ବାସ୍।
ସାର ବିନୋଦରେ ନାଭି କଟା କଥା, ସାର ବିନୋଦରେ ନାଭି କଟା କଥା, ଏକଥା ଅଟି ପ୍ରମାଣ ସୟନୀ ଗୋ, ଏକଥା ଅଛି ପ୍ରମାଣ।
ହଁ। ହେ। ହଉ ରେ।
ବାବୁରେ, ଯେତେବେଳେ ଗୋପୁରକେ ନେଇଥିଲେ କିଏ ବସୁଦେବ ମୋର ପିତା ଯେତେବେଳେ ନେଇଥିଲେ, ସେନ ଗୋପୁରେ ତାମାନେ ନେଇକରି ରଖିଦେଲେ କି ସେଇ ସୁଗନ୍ଧା ସଖୀ ଆସିକରି ମୋର ନେହିକେ ଛେଦନ କରିଥିଲେ।
ଓ। ହେ। ହଁ। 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 ହୟ।
ଯେ କେନ୍ ଅସ୍ତ୍ରରେ ଛେଦିଥିଲେ ବୋଲୁଛ?
ତାଲବଡା ଥିବ। ହଁ।
ତାର ବଡା ନିଚେରେ ରଗାବେ। ଏ ବାବୁ, ସେଇ ଶାମୁକାରେ ତାମାନେ କାଟିଥିଲେ।
ଓ। ହଁ।
ଶାମୁକା ମାନେ କାଣା ଜାଣିଛୁ?
ଏ ବାସେ ସାମଖୋଲ।
ସାମକୁଲ, ସାମକୁଲ ଦିନ ତାମାନେ କାଟିଥିଲେ।
ହଁ। ସେ ଦି ଖଲିଆଟା ମୁଜି ଯାଏସି।
ବୋଲେ ସେ ନେହିଟା ତାମାନେ ଫେନ୍ କାଣା ହେଇଥିବା ବୋଲଛନ୍?
ହଁ।
ଗୋଟେ ସର୍ପଟେ ହେଇଥିଲା ଗୋ ମାଇଁ, ଫୁତକା ସାପ ହେଇଥିଲା ଗୋ।
କାଁ ସର୍ପ? ଫୁଟକା ସାପ।
ହଁ
ଆଗ ଆବର କଥା ମତେ ବାବୁ ଗୋ କହିବ ବୁଝାଇ।
ଏ।
ଆବର କଥା ମତେ କହିବ ବୁଝାଇ। ତୁମର ଏକୁଶିଆ କେତେ ଦିନେ ହେଲା ଗୋ ମାଧଇ? ମାମୁ ଗୋ, ଆଗ ତୁମର କାନ କେତେ ଦିନେ ଫୁଡ଼ା ହେଲା
ଓ।
ହଁ, କାନ ଫୁଡ଼ାବେ।
ବାବୁ?
କେତେ ଦିନ ଏକ୍ସା କଲେ, କେତେ ଦିନ ତୁମର କାନ ଫୁଡ଼ା ହେଲା?
ଟ୍ରାକ୍ଟର ଟଲି କାଁ ବୋଲୁଛେଁ ମୁଇଁ।
ଇଟା ଦୁସରା ମାଇ ଘରକେ ପଲେଇ ଆଲା ପିଲା।
ଆଗ ତୁମର କାନ କେତେ ଦିନେ ଫୁଡ଼ା ହେଲା ବାବୁ? ଆର୍ କେତେ ଦିନେ ଚାଲିଥିଲ କହିଦେବ ସବୁ।
ବାବୁରେ।
ଓ।
ବୋଲେ ଦେଖ ଯେ ଜନ୍ମ ପଚରାଲେ।
ହଏ।
ଆମର ନେହିକଟା ପଚରାଲେ।
ହଏ।
ଇହାଦେ ଏକ୍ସିଆ ପଚରଉଛନ୍।
ହଁ।
ଫେନ୍ କାନ ଫୁଡ଼ା।
କେତେ ଦିନେ ହଁ।
କେତେ ଦିନେ ଚାଲଲ? ଦେଖ, ଯେତେ ଦିନେ ଚାଲଲେ କି ନାଇଁ ଚାଲଲେ, ତମର କାଁ ଗଲା? ମୁଇଁ କାଣା ସୋର ରଖିଛେଁ କେଁ?
ଏ ଛୋଟ ବେଲଟା କେ ସୋର କରୁଛି?
ଆଏଁ?
ଇଟା ମୋର ଭଞ୍ଜା ନାଇଁ ସେ।
କେ?
ନାଇଁ ସେ, ଦୁସରା କିଏ?
ୱା, ତ ଜାନି ଜାନି
ସେ ପିଲାକେ କଥାଟେ ପଚରବ, ଚପନୁ ଉତ୍ତର ଦେଇଦେସନ୍।
ହଁ।
କହିଦେସନ୍।
ତମର ବାବୁ ହେଇଥିଲେ।
ଆଗ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ବୁଧବାର ଗୋ, ଶତବିଛା ବୃକ୍ଷ ଥିଲା ସେ ଦିନରେ।
ଛାଡ଼, ଛାଡ଼।
ଆଗ ବାୟବ୍ୟ ନାମେ ଅଟେ କରଣ ଏକୋଇଶିଆ ହୋଇଥିଲା ମୋହରିଟି ଜାଣ।
ହେ।
ଆରେ ସଜନୀ ରେ, ସଜନୀ ରେ।
ଆହାରେ।
ମାଇ ଗୋ ହରିବଂଶରେ ପ୍ରମାଣ।
ଏ, ହେ।
ବାବୁ।
ଓ।
ବୋଲେ କେତେ ଦିନେ ତମର କାନ ଫୁଡ଼ା ହେଇଥିଲା ବୋଲୁଛନ୍?
ହଏ।
ଆଏଁ?
ହଁ।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ।
ଚୁପ୍, ଚୁପ୍।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ।
ଯେ ତୁମେ ରସଲେ କାଁ କରବ? ଆମର ତ ମନ ତୁମର ନି ରସବାର।
ବାଧ୍ୟ ରସବ।
ତମର ଗୁଟେ କାମ। ହରେ କୁକୁର ସିନା ଗୁଟେ ମନ ଯେ ଖାରଗୋଡ଼ା ନ ଶୁଇଲା। ଇତାର କା ମନି ଲେନ୍ ଛିଡ଼ି।
ନାଇଁ ସେ।
ହଏ।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଆର୍ ରାଧିକା ରାଧିକା ବୋଲି ଯାଉ ଜୀବନ। ଏ ରାଧିକା ରାଧିକା ବୋଲି ଯାଉ ଜୀବନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ।
ଠିକା ତୁନେ ଆମର ରହିଛେ।
ଫୁଟେ ଫୁଟେ।
ତୁମର ମାଷ୍ଟରକେ ଦବ।
ଏ ବାବୁ।
ନା ପର ବିସରି ଆବ।
ଯେ କେତେ ଦିନେ କାନ ଫୁଣେଇଥିଲେ ବୋଲୁଛନ୍? ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ଶୁଭ ବେଲା ଜାଣି କରି ରଖିଲେ ଲଗନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ଶୁଭ ବେଲା ଜାଣି କରି ରଖିଲେ ଲଗନ। ହରିବଂଶ ଦ୍ୱିତୀୟ ଖଣ୍ଡେ ଅଛଇ ପ୍ରମାଣ। ହରିବଂଶ ଦ୍ୱିତୀୟ ଖଣ୍ଡେ ଅଛଇ ପ୍ରମାଣ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ।
ଇଟା ତ ତାମାନେ ଗଲା।
ହଁ।
ଇଟା ତାମାନେ କାନ ଖୁଣ୍ଡା ଗଲା।
ହେ।
ତେରୁ ଚାଲି ତାମାନେ କେତେ ଦିନ ଚାଲିଥିଲ ବୋଲୁଛନ୍।
ହଁ।
ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ। ଯାହା ପଚାରିବା ପ୍ରଶ୍ନ ଦେଉଛି ବୁଝାଇ। ଆଗ ଚାଲି ସତୀ।